ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଇଏ ଅଭିନବ ପ୍ରୟାସ କରାଯାଇଛି। ଛୋଟ ଛୋଟ ପିଲାଙ୍କ ଭିତରେ ଯେଉଁ ସୃଜନଶୀଳତା ରହୁଛି, ତା ଆଜି ପରିଲକ୍ଷିତ ହେଉଛି, ଦେଖିବାକୁ ମିଳୁଛି। ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା ସମ୍ବାଦର ସ୍ୱନକ୍ଷତ୍ର ଅବସରରେ ଇଏ ପ୍ରତିଯୋଗିତା ରାଜ୍ୟର ସମସ୍ତ ବ୍ଲକ, ପୌରାଞ୍ଚଳ, ମହାନଗର ନିଗମ ଅଞ୍ଚଳରେ କରାଯାଉଛି। ପ୍ରାୟ 66 ପରୀକ୍ଷା କେନ୍ଦ୍ରରେ ଭାଷା ଜ୍ଞାନ, ପ୍ରବନ୍ଧ, ତା ସହିତ ଚିତ୍ରାଙ୍କନ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, ଛୋଟ ଛୋଟ କୋମଳମତୀ ଶିଶୁମାନେ ପରୀକ୍ଷା ଦେବା ପାଇଁ ବସିଛନ୍ତି। ସେମାନଙ୍କ ଭିତରେ ସେ ଖୁସି, ସେ ଉତ୍ସାହ ବାରି ହୋଇପଡୁଛି। 8 ନମ୍ବର ବିଦ୍ୟାଳୟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭଲକ୍ଷ୍ମୀ ବଳା, ଆମ ପ୍ରତିନିଧି। ଶୁଭଲକ୍ଷ୍ମୀ, ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଇଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 3 ଲକ୍ଷ ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମ ପାଇଁ ପଞ୍ଜୀକରଣ କରିଛନ୍ତି। କେମିତି ଦେଉଛନ୍ତି ଛାତ୍ରଛାତ୍ରୀ ପରୀକ୍ଷା, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ କେଉଁଭଳି ଭାବରେ କୁନି କୁନି ହାତରେ ସେମାନେ ଚିତ୍ରାଙ୍କନ କରୁଛନ୍ତି, ସେ ବିଷୟରେ ଅପଡେଟ୍ ରଖନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଅଛୁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ ଆଉ ଏଠି ଦେଖିପାରୁଥିବେ ପିଲାଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାରେ ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛି, କାରଣ ତିନୋଟି ବର୍ଗରେ ଯେଉଁ ପ୍ରତିଯୋଗିତା ଆୟୋଜନ କରାଯାଉଛି, ପ୍ରଥମରୁ ପଞ୍ଚମ ଚିତ୍ରାଙ୍କନ ଆଉ ଷଷ୍ଠରୁ ଅଷ୍ଟମ ହସ୍ତାକ୍ଷର ଆଉ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଭାଷା ଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତା ରହିଛି। ତ ଏଇ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ରହିଛି, କୁନି କୁନି ପିଲାମାନେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ସେମାନଙ୍କ ମନରେ କେତେ ଉତ୍ସାହ ରହିଛି, ନିଜ ଭିତରେ ଯେଉଁ ପ୍ରତିଭା ରହିଛି, ଲୁକାୟିତ ପ୍ରତିଭା ରହିଛି, ତାଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଛି। ଏଠି ସେଟା ଉପସ୍ଥାପନ କରୁଛନ୍ତି। କୁନି ହାତରେ ଅତି ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ କୁନି ଝିଅଟି କିଭଳି ଭାବେ ସେଭ୍ ଟ୍ରି ସେଭ୍ ଲାଇଫ୍ ଏଇ ବାର୍ତ୍ତା ଦେଇକି ଚିତ୍ର ଆଙ୍କିଛନ୍ତି। ଝିଅ, କ'ଣ କହିବ? ତମେ ଏଇଟା କ'ଣ ଦେଖେଇଛ?
ମୁଁ ଏଇଟା ସେଭ୍ ଟ୍ରି ସେଭ୍ ଲାଇଫ୍ କୋଟେସନରେ ଗୋଟେ ଡ୍ରଇଂ କରିଛି, ଥିମ୍ ମାଇ ଗ୍ରୀନ୍ ୱାର୍ଲଡ। ମୁଁ ଏଥିରେ ଏଇଆ ଦେଖିବାକୁ ଚେଷ୍ଟା କରିଛି କି ପୃଥିବୀରେ ଏମିତି ସବୁ ସିନେରୀ ଆଉ ଆମେ ପୃଥିବୀରେ ଗଛ ଫଛ ସବୁ ମୁଁ ଦେଖେଇଛି।
ତ ସେଭ୍ ଟ୍ରିକୁ ଆମେ ସେଭ୍ କରିବା ଦରକାର।
ନିଶ୍ଚିତ ଭାବରେ।
ଆପଣ ଦେଖୁଥିଲେ ଯୋଉ କୁନି ପ୍ରତିଭା ବା କୁନି ପ୍ରତିଯୋଗୀ ରହିଛନ୍ତି, ସେଇ ଯୋଉ ବାର୍ତ୍ତା ଦେଇଛନ୍ତି, ଆମେ କିଭଳି ବୃକ୍ଷ ବା ଆମର ପରିବେଶକୁ ସୁରକ୍ଷା ଦେବା, ସେ ବାର୍ତ୍ତା ଦେଇଛନ୍ତି। ଏଭଳି ଅନେକ ଥିମ୍ ରହିଛି, କୁନି କୁନି ପିଲାମାନେ ଯୋଉ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପୁଅ, ତମେ କ'ଣ ଏଇଟା କରିଛ? ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଚିତ୍ର କରିଛନ୍ତି। ଯେଉଁଭଳି ଭାବେ ହାତୀ ସୁରକ୍ଷାକୁ ନେଇକି ସେ ଏଠି ବାର୍ତ୍ତା ଦେଇଛନ୍ତି, ହାତୀମାନେ ବର୍ତ୍ତମାନ ଯେଉଁଭଳି ଭାବେ ବିପଦ ମୁହଁରେ ପଡ଼ିଛନ୍ତି, ତାଙ୍କୁ କିଭଳି ସୁରକ୍ଷା ଦେବା ସେ ବାର୍ତ୍ତା ନେଇକି କରିଛନ୍ତି। ଏଭଳି ଅନେକ ଅନେକ ଥିମ୍ ରହିଛି। ପିଲାମାନଙ୍କ ତରଫରୁ କୁନି କୁନି ପିଲାଙ୍କୁ ଦିଆଯାଇଥିଲା ଯେଉଁ ଚିତ୍ରାଙ୍କନ ପାଇଁ 30 ମିନିଟ୍ ପୂର୍ବରୁ ଟପିକ୍ ଦିଆଯାଇଥିଲା, ସେଇ ଟପିକ୍କୁ ନେଇକି ପିଲାମାନେ ଏଠି ଚିତ୍ର ଆଙ୍କିଥିଲେ। ଯେହେତୁ ତାଙ୍କର ସମୟ ସରି ଆସିଲାଣି, ଯେଉଁ ଗୋଟେ ଘଣ୍ଟା ସମୟ ଥିଲା, ତ ସେଇ ସମୟ ସରିଛି। ପିଲାମାନଙ୍କ ଭିତରେ ଅନେକ ଉତ୍ସାହ ଆପଣ ଦେଖିପାରୁଥିବେ, କୁନି କୁନି ପିଲାମାନେ, କିନ୍ତୁ ଉତ୍ସାହ ଅନେକ ରହିଛି। ସମ୍ବାଦ ତରଫରୁ ଏଇ ଯେଉଁ ପ୍ରତିଯୋଗିତା କରାଯାଇଛି, କେବଳ ଚିତ୍ରାଙ୍କନ ନୁହଁ, ମୁଁ ଯେମିତି କହୁଥିଲି ତିନୋଟି ବର୍ଗରେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ଏବଂ ନବମ ଦଶମ, ଏଇ ତିନୋଟି ବର୍ଗରେ ରହିଥିଲା ପ୍ରତିଯୋଗିତା। ତମେ କ'ଣ କରିଥିଲ? କୋଉ ଥିମ୍ ରହିଥିଲା ତମ ପାଇଁ? କ'ଣ ଚିତ୍ର ଆଙ୍କିଥିଲ?
ମୁଁ ପୃଥିବୀ ଚିତ୍ର ଆଙ୍କିଥିଲି।
କ'ଣ କ'ଣ ଦେଖେଇଥିଲ ସେଥିରେ?
ପାହାଡ଼ ଆଉ ସୂର୍ଯ୍ୟ ଏଇସବୁ ଚିତ୍ର, ଆଉ ଗୋଟେ ମାନେ ଗଛ ପତ୍ର ନାହିଁ, ଶୁଖା ଗଛ ଆଉ ସୂର୍ଯ୍ୟ।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତମେ କ'ଣ ଆଙ୍କିଥିଲ?
ପୃଥିବୀ।
ଏଇ ଯୋଉ କମ୍ପିଟିସନ ଥିଲା, ତମେ ମାନେ ସମସ୍ତେ ପାର୍ଟିସିପେଟ କରିଥିଲ, କେମିତି ଲାଗିଲା?
ବହୁତ ଭଲ, ସବୁଠାରୁ ବଢ଼ିଆ ଲାଗିଲା। ମୁଁ କରିଥିଲି ପୃଥିବୀ, ଗଛ ଆଉ ମାନେ ତା ପୃଥିବୀର ଆଖି ଆଉ ସୂର୍ଯ୍ୟ, ଏମିତି ପାହାଡ଼ ସବୁ କିଛି କରିଥିଲି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପିଲାଙ୍କ ମନରେ ଗୋଟେ ଯୋଉ ଉତ୍ସାହ ରହିଛି, ଯୋଉ ପ୍ରତିଯୋଗିତା ରହିଥିଲା, କେବଳ ଭୁବନେଶ୍ୱର ନୁହଁ, ଆଜି ସାରା ରାଜ୍ୟରେ ସମ୍ବାଦ ପରିବାର ପକ୍ଷରୁ ଏଇ ଯୋଉ ପ୍ରତିଯୋଗିତାର ଆୟୋଜନ କରାଯାଉଛି, ବିଭିନ୍ନ ବର୍ଗରେ ପିଲାମାନେ ଏଥିରେ ସାମିଲ ହେଇଛନ୍ତି, ନିଜର ପ୍ରତିଭା ବିକାଶ କରୁଛନ୍ତି। ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଛି, ଏଇ ଜାଗାରେ ଅଂଶଗ୍ରହଣ କରିଛନ୍ତି। କେବଳ ପିଲା ନୁହନ୍ତି, ଅଭିଭାବକଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ରହିଛି। ଏଇ ଯୋଉ ପ୍ରତିଯୋଗିତାରେ ସେମାନେ ଭାଗ ନେଉଛନ୍ତି, କୁନି କୁନି ପିଲାମାନେ ଏଠି ଉପସ୍ଥିତ ରହିଛନ୍ତି। ଆମେ ଯଦି ଯଦି ଦେଖିବା, ଏଇ ଯୋଉ ପ୍ରତିଯୋଗିତା ରହିଛି, ଗୋଟିଏ ଘଣ୍ଟା ସମୟ ରହିଥିଲା। ଯଦି ଦେଖିବା, ନବମରୁ ଦଶମ ପିଲାଙ୍କ ପାଇଁ ଯୋଉ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ରହିଛି, ତାର ସମୟ ରହିଥିଲା, ପରୀକ୍ଷା ସମୟ ଗୋଟିଏ ଘଣ୍ଟା। ଆଉ ହସ୍ତାକ୍ଷର, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଯୋଉ ହସ୍ତାକ୍ଷର ପ୍ରତିଯୋଗିତା ରହିଥିଲା, ତା ସମୟ 30 ମିନିଟ୍ ରହିଥିଲା। ଆଉ ଚିତ୍ରାଙ୍କନ ପାଇଁ 30 ମିନିଟ୍ ପୂର୍ବରୁ ଟପିକ୍ ଦିଆଯାଇଥିଲା, ଯୋଉ ଟପିକ୍କୁ ନେଇକି ପିଲାମାନେ ଚିତ୍ର ଆଙ୍କିଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉ ପରୀକ୍ଷା ସୁପରିଚାଳନା ପାଇଁ ସ୍ୱତନ୍ତ୍ର ନିରୀକ୍ଷକ ମଧ୍ୟ ନିୟୋଜିତ କରାଯାଇଥିଲା। କିଭଳି ପିଲାମାନଙ୍କ ଭିତରେ କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ, ତା ସେ ନେଇକି ସ୍ୱତନ୍ତ୍ର ନିରୀକ୍ଷକ ନିୟୋଜିତ କରାଯାଇଥିଲା। ତା ସହିତ ପ୍ରତି ସେଣ୍ଟରରେ ଆମେ ଯଦି ଦେଖିବା, ପ୍ରତିଯୋଗିତା ସରିବା ପରେ ପ୍ରତି ସେଣ୍ଟରରେ ଖାତା ଗୁଡ଼ିକୁ ମୂଲ୍ୟାଙ୍କନ କରାଯାଇଥିବ, ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯିବ, ଯେଉଁ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଝିଅ, ତମେ କ'ଣ କରୁଛ ଏଥିରେ?
ସବୁଜ ପୃଥିବୀ, ସବୁଜ ପୃଥିବୀ।
କ'ଣ କ'ଣ ଏଥିରେ ଦେଖେଇଛ ତମେ?
ପୃଥିବୀ, ପାହାଡ଼, ସୂର୍ଯ୍ୟ, ଗଛ, ଘର, ଫୁଲ, ହାତୀ।
କ'ଣ ସବୁ ବାର୍ତ୍ତା ଦେବାକୁ ଚାହୁଁଛ
ପରିବେଶ ସୁରକ୍ଷା।
କ'ଣ କହିବ? ତମେ କ'ଣ କରିଥିଲ?
ମୁଁ ହାତୀ କରିଥିଲି। ହାତୀ ସହିତ ଏମିତି ଜଙ୍ଗଲର ଭ୍ୟୁ ଦେଇଥିଲି।
ଆପଣ ଦେଖୁଥିଲେ କୁନି କୁନି ପିଲାମାନେ, ତାଙ୍କ ମନରେ ଯେଉଁ ଉତ୍ସାହ ରହିଛି। ବର୍ତ୍ତମାନ ପ୍ରତିଯୋଗିତା ଆମେ ଯଦି ଦେଖିବା, ଚିତ୍ରାଙ୍କନ ପ୍ରତିଯୋଗିତା ଶେଷ ହେଇଛି, ଆଉ ପିଲାମାନଙ୍କର ଯେଉଁ ନିଜର ପ୍ରତିଭା ଦେଖେଇଥିଲେ ତାହା ବର୍ତ୍ତମାନ ଶେଷ ହେଇଛି। ଆପଣ କ'ଣ କହିବେ, ଯେଉଁଭଳି ଭାବେ ସମ୍ବାଦ ପରିବାର ତରଫରୁ ଏଇ ଯେଉଁ ପ୍ରତିଯୋଗିତାର ଆୟୋଜନ କରାଯାଇଛି, ବହୁ ମାତ୍ରାରେ ପିଲାମାନେ ଏଇ ଚିତ୍ରାଙ୍କନରେ ବୋଧେ 200ରୁ ଅଧିକ ପିଲା ମଧ୍ୟ ଭାଗ ନେଇଥିଲେ, କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ଆକ୍ଚୁଆଲି କହିବାକୁ ଗଲେ ବହୁତ ବଡ଼ ଭଲ ପ୍ରତିଯୋଗିତା। ପିଲାମାନଙ୍କ ଭିତରେ ଦେଖିବେ ବହୁତ ଖୁସିର ଲହରୀ ଖେଳିଯାଉଛି ଏ ପ୍ରତିଯୋଗିତାରେ ଭାଗ ନେଇ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରତିଯୋଗିତା। ଇଏ ଆକ୍ଚୁଆଲି ବର୍ଷକୁ ଥରେ ଏ ପ୍ରତିଯୋଗିତା ଆୟୋଜନ କରାଯିବା ଉଚିତ ଆକ୍ଚୁଆଲି କହିବାକୁ ଗଲେ। କିନ୍ତୁ ପିଲାମାନେ ଦେଖିପାରୁଥିବେ କେତେ କେଉଁ ମାତ୍ରାରେ ବିଭିନ୍ନ ସ୍କୁଲ, ଖାଲି ଆମ ବିଦ୍ୟାଳୟ ନୁହେଁ, ବହୁତ ବିଦ୍ୟାଳୟରୁ ପିଲାମାନେ ଆସି ବହୁତ ମାତ୍ରାରେ ଭାଗ ନେଇ ବହୁତ ମାନେ ଉତ୍ସାହର ସହିତ ମାନେ ଫେରିକି ଯାଉଛନ୍ତି। ବହୁତ ଭଲ ଲାଗୁଛି।
ପିଲାଙ୍କର ଯୋଉ ସୃଜନଶୀଳତାର ବିକାଶ କରିବାରେ ଏଇଟା ଗୋଟେ ମାଧ୍ୟମ ଆମେ କହିପାରିବା?
ନିଶ୍ଚିତ ଭାବରେ ଏଇଟା ଗୋଟେ ସୃଜନଶୀଳତାର ମାଧ୍ୟମ। ଏଇଟା ତାଙ୍କର ବିକାଶ କରିବାରେ ଗୋଟେ ନିଶ୍ଚିତ ଗୋଟେ ବଡ଼ ମାଧ୍ୟମ ଏଇଟା। ଆଉ ପିଲାମାନଙ୍କର ପାଠ ସହିତ ଏଇଟା ଗୋଟେ ଆଡିସନାଲ ଜିନିଷ, ଯାହା ବି ପିଲାମାନଙ୍କର ଉନ୍ନତି ଏଇଟା ନିଶ୍ଚିତ ଭାବରେ କରିବ।
ତ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଗୁରୁଜୀ ଗୁରୁମା ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଅଭିଭାବକମାନେ ଯେଉଁମାନେ ଅଛନ୍ତି ତାଙ୍କ ସହ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ସେମାନେ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ରହିଛି ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ।
ଶୁଭଲକ୍ଷ୍ମୀ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ପିଲାଙ୍କ ପାଖରେ ଏକ ସୁଯୋଗ ପହଞ୍ଚିଛି। ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ଏକ ନିଆରା ପ୍ରୟାସ, ଛାତ୍ରଛାତ୍ରୀମାନେ ଆସିଛନ୍ତି କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ 3 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ବର୍ତ୍ତମାନ ସମୟରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। କୁନି କୁନି ଛାତ୍ରରେ ସୁନ୍ଦର ବାର୍ତ୍ତା ଦେଉଛନ୍ତି, କୁନି କୁନି ହାତରେ ଚିତ୍ର ଆଙ୍କୁଛନ୍ତି। କେଉଁଠି ଦେଖିବାକୁ ମିଳୁଛି ପୃଥିବୀକୁ କେଉଁଭଳି ଭାବରେ ରକ୍ଷା କରାଯାଇପାରିବ, ତ ହାତୀ ସୁରକ୍ଷାକୁ ନେଇ ବାର୍ତ୍ତା ଦିଆଯାଉଛି। ଏଭଳି ଭାବରେ ଅଭିନବ ଢଙ୍ଗରେ ଚିତ୍ରାଙ୍କନ ମାଧ୍ୟମରେ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟିଛନ୍ତି ଏ କୁନି କୁନି ଛାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶୁଭଲକ୍ଷ୍ମୀ।
ଆଜି ପ୍ରାୟ 800 ପିଲା ଆମ ଏଇ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାୟ ଆରମ୍ଭ ହୋଇଗଲାଣି, ପିଲାଙ୍କର ପରୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଗଲାଣି, 11ଟାରେ ଶେଷ ହେବ। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ପ୍ରକୃତରେ ସମ୍ବାଦ ସବୁବେଳେ ଚର୍ଚ୍ଚାରେ ରହିଥାଏ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସମାଜ ଉପଯୋଗୀ କାମ, ଆଉ ଶିଶୁମାନଙ୍କର ବିକାଶରେ ନିଶ୍ଚିତ ଭାବେ ଏହା ମାନେ ପ୍ରଗତିରେ ସହାୟକ ହୋଇଥାଏ। ତେଣୁ ସମ୍ବାଦର ଏ କାର୍ଯ୍ୟ ଅଭିନନ୍ଦନୀୟ, ଆଉ ଏହିପରି କାର୍ଯ୍ୟ ଜାରି ରଖିବା ପାଇଁ ମୁଁ ନିବେଦନ ରଖିବି। ଶିଶୁମାନଙ୍କର ବିକାଶରେ ଏମିତି ସହାୟକ ହୋଇ ଚାଲିଥାନ୍ତୁ, ସମାଜର ବିକାଶ ହୋଇଥାଉ। ଧନ୍ୟବାଦ।
ବହୁତ ବଢ଼ିଆ, ଏଇଟା ଗୋଟେ ଉନ୍ନତ ପଦକ୍ଷେପ ଏଇଟା ସମାଜ ତରଫରୁ, ଯାହାଦ୍ୱାରା ଇଏ ଆମର ମୋର ପୁଅ ଗୋଟେ ଏଥିରେ ଭାଗ ନେଇଛି ଚିତ୍ରାଙ୍କନରେ, ଯେଥିରେ କି ପିଲାଙ୍କର ତାଙ୍କର ମାନସିକ ବିକାଶ ବଢ଼ିବ, କ୍ରିଏଟିଭିଟିଟା ଯେଉଁଟା ତାଙ୍କର ବଢ଼ିବ ଯେମିତି, ଯାହାଫଳରେ ଏଇଟା ଗୋଟେ ଉନ୍ନତ ପଦକ୍ଷେପ। ଆମେ ତ ଡେଲି ପ୍ରାୟ ସମ୍ବାଦ ପଢ଼ୁ, ସମାଜର ବିଭିନ୍ନ ମାନେ ଜିନିଷରେ ଦେଶ ବିଦେଶର ଠୁ ଆରମ୍ଭ କରିକି ମାନେ ଶିକ୍ଷାଗତ କ'ଣ ହେଉଛି, ଇଏ ହେଉଛି, ସବୁ ଜାଣି ହେଉଛି। ବହୁତ ବଢ଼ିଆ,